ଦାମୀ ଗାଡ଼ିରେ ଆସିଲେ, ମୋବାଇଲ୍ ଦୋକାନରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଲେ। ଆଜି ଭୋରରୁ ଭୁବନେଶ୍ୱର ଭିଏସ୍ଏସ୍ ନଗର ହାଟରେ ଥିବା ଏକ ମୋବାଇଲ ଶୋରୁମ୍ର ତାଲା କାଟି ନୂଆ ମୋବାଇଲ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଜଣେ ଯୁବକଙ୍କୁ ଧରିଛନ୍ତି। ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ତାଙ୍କ ପାଖରୁ ଲୁହାକଟା ଯନ୍ତ୍ରାଂଶ ସହ କିଛି ନୂଆ ମୋବାଇଲ ମଧ୍ୟ ଜବତ ହୋଇଛି। ଯୁବକକୁ ଅଟକ ରଖିବା ସହ ଅନ୍ୟ ଫେରାର ଯୁବକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଭିଏସ୍ଏସ୍ ନଗରରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭୋର 5ଟାରୁ ମୋତେ ଭାଇ ଫୋନ୍ କଲେ, ମର୍ଣ୍ଣିଂ ଥିଲେ ଭାଇ ଫୋନ୍ କଲେ, ଦୋକାନ କଣ ଖୋଲା ହେଇଛି କି ଶୀଘ୍ର ଆସ ଏଠି। ଆଇଲା ଆସିକି ତ ସେ ଚୋର ଯେଉଁ ନେଇ ଗାଡ଼ିରେ ପୁରଉଥିଲା, ଗୋଟେ କଳା କଲର୍ ଗାଡ଼ି ଥୁଆ ହେଇଥିଲା ମନ୍ଦିରର, ସେ ଗାଡ଼ି ସେ ପୁରଉଥିଲା। ତାପରେ ଭାଇ ଆମେ 4-5 ଜଣ ସେ ଧରିକି ଗଲୁ।
ଯେଉଁ ପିଲାଟି ଚୋରି କରିଛି ତା ନାଁ ସମ ପାଣିଗ୍ରାହୀ, ଆଦର୍ଶ ପାଣିଗ୍ରାହୀ ତା ନାଁ ସେ କହୁଛି, ଏବଂ ତାର ପ୍ୟାନ୍ କାର୍ଡ଼ ମଧ୍ୟ ପଡ଼ିଥିଲା, ଆମେ ପାଇଲୁ ସେଇଠୁ। ଆଉ ଗାଡ଼ି ଭିତରେ ଆମର DVR card machine, DVR machine, mobile 40-50 piece, କ୍ୟାସ୍ରୁ 20,000 ଟଙ୍କା ଥିଲା, ସବୁ ଭାଙ୍ଗିକି ନେଇଯାଇଛନ୍ତି। କ୍ୟାସ୍ ଆମେ ଏପର୍ଯ୍ୟନ୍ତ ପାଇନୁ, ମୋବାଇଲ ତିକ ଗାଡ଼ି ଭିତରେ ପକାଇଥିଲା ରଖିଛୁ, ଆଉ କିଛି ମୋବାଇଲ ମଧ୍ୟ ଆମର ଏପର୍ଯ୍ୟନ୍ତ ହଜିଛି, ମିଳିନାହିଁ।